ତ ସବୁ କଲେଜ, ଓଡ଼ିଶାର ସବୁ କଲେଜ ବିଏଡ଼୍ରେ ପଇସା କମା ହେଇଛି। ପାଣ୍ଡେମିକ୍ ଯୋଗୁଁ 25% କମା ଯାଇଛି, ବାକି ଆମ କଲେଜରେ 2 ଇୟର୍ସ ହେଲା କମା ହେଇନି। ତ ଆମେ ଚାହୁଁଛୁ ଏଇ ଆର ବର୍ଷର ଆଉ ଏଇ ବର୍ଷ ଦୁଇଟା ମିଶିକି ଆଟଲିଷ୍ଟ 20,000 କମାଯାଉ।
ଏବେ କ'ଣ?
ଏଇଟା 30,000 ଅଛି। ଆମକୁ 5,000 ଟଙ୍କା କମିବ ବୋଲି କୁହାହେଇଥିଲା, ବାକି 3,000 ଟଙ୍କା କମା ହେଇଛି। ତେଣୁ ଆମେ ଚାହୁଁଛୁ କମୁ ବୋଲି। ନୋଟିସ୍ ଆସିଛି, ଆମର ପଇସା ହେଉଛି 33,800। ଆମକୁ କହିଥିଲେ 5,000 କମେଇବେ, ବାକି ଆମକୁ 3,800 ଜମା କମା ହେଇଛି। ତ ଆମକୁ ଏବେ 30,000 ଟଙ୍କାର ନୋଟିସ୍ ଆସିଛି। କିନ୍ତୁ ଆମେ ଚାହୁଁଛୁ ଆର ବର୍ଷର 25% ଆଉ ଏଇ ବର୍ଷ 25% କମିକି ଆମର ମିନିମମ୍ 20,000 କମୁ। 5,000 ଆମର କମି ନାହିଁ, ଆମର 33,800 ଥିଲା, ବାକି ଏବେ ଆମର ଦେଇଛନ୍ତି 30,000 ଟଙ୍କା। କେଉଁଠି 5,000 ଟଙ୍କା କମିଲା?
କଥାଟା ଏଇଟା ହେଉଛି କରୋନା ପାଣ୍ଡେମିକ୍ ସମୟ। ତ ପାଣ୍ଡେମିକ୍ ସମୟରେ ଆମେ ଏଇଠି SC autonomous କଲେଜରେ ସେଲ୍ଫ ଫାଇନାନ୍ସିଂ କୋର୍ସ କରୁଛେ। ତ ଏଇ ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆମେ ପ୍ରତିବର୍ଷ ମାନେ କଲେଜକୁ କୋର୍ସ ଫି ଦେଇ ପାଠ ପଢ଼ୁଛେ। ଯେହେତୁ ଏଇଟା କରୋନା ସମୟ, ତ ଗଭର୍ଣ୍ଣମେଣ୍ଟ ନିୟମ କରିଛି ଯେ କୋର୍ସ ଫିରେ 25% ଡିଡକ୍ଟ ହେବ ଏଇ ସେସନ୍ରେ। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଯେଉଁ ଅଛି ବାଲେଶ୍ୱରରେ ଫକୀରମୋହନ ଅଟୋନମସ୍ କଲେଜ, ସେ ବି ସେଠି ବି ଇଣ୍ଟିଗ୍ରେଟେଡ୍ ବିଇଡି କୋର୍ସ ଅଛି, ସେମାନେ ତାଙ୍କ କୋର୍ସ ଫି ବି କମାଇ ଯାଇଛି। ମାନେ ଯେଉଁଟା ମୟୂରଭଞ୍ଜ ଅଛି ମହାରାଜା ପୂର୍ଣ୍ଣଚନ୍ଦ୍ର MPC autonomous college, ସେଠି ବି ତା କୋର୍ସ ଫି ବି କମାଯାଇଛି। କିନ୍ତୁ ଆମର ଏସ୍ସି ଅଟୋନମସ୍ କଲେଜ ଆମ କଥା ସେ ଶୁଣୁନାହିଁ, ସିଏ ଆମକୁ ପୁରା ଫୁଲ୍ ପଇସା ଦେବା ପାଇଁ ବାଧ୍ୟ କରାଯାଉଛି। ହେଲା।
ଆପଣଙ୍କର ତ ଯାହା କହୁଛନ୍ତି 3800 ଟଙ୍କା କମେଇଛନ୍ତି।
ହେଲା, ସେଇଟା 3800 ଟଙ୍କା ଯେଉଁଟା, ସେଇଟା ଗୋଟେ ବର୍ଷ ଆମର ପିକନିକ୍, ଫେୟାରୱେଲ୍, ଡିବେଟ୍, ସେମିନାର ଏଇଥିପାଇଁ ହୁଏ। ତ ସେଇଟା ତ ଆମେ ମିତ୍ର କିଛି ହେଇନି, ସେଇଟା କମିଲା। ତାଙ୍କର କଲେଜ ଗୁଡ଼ା କୋର୍ସ ଫି ଗୁଡ଼ା କମାଯାଇଛି, ଆମର କେବଳ ସେଇ 3800 ଟଙ୍କା ହିଁ କମାଯାଇଛି। 33,800, 30,000, ତାଙ୍କର ଯେଉଁଠି 40,000 30,000 ହେଇଛି, 35,000ଟା 20,000 ହେଇଛି, ସେଠି 33,800ଟା 30,000। ଏଇଟା କ'ଣଟା? ତାଙ୍କର ଯେଉଁଠି 40ଟା 30 ହେଇପାରୁଛି, 35ଟା 20 ହେଇପାରୁଛି, 33,800 ଟଙ୍କା ସେଇଟା କମିଗଲା 30,000 ଟଙ୍କା, ମାନେ 3,800 ଟଙ୍କା କମା ହେଲା। ସେଇଟା ପୁଣି ସେଇଟା ଆମେ ହକଦାର, ସେଇଟା ଆମର।
ଏଇଟା ବି ତ ଅଟୋନମସ୍ ବଡି ନା?
ଆଜ୍ଞା, ତ ଅଟୋନମସ୍ କଲେଜ ଗଭର୍ଣ୍ଣମେଣ୍ଟର ଅଛି, ଆମ ପୁଣି ନୋଟିସଟା ଅଛି, ଆପଣ ଦେଖିବେ ଯଦି ଦେଖିବେ ଅଲଗା ମାନେ ଅଲଗା କଲେଜ ଯେଉଁ କମିଛି। ତ ସେଇ ଦୃଷ୍ଟି ଆମେ ଚାହୁଁଛେ ଯେ ଆମର ବି କମ୍ ସେ କମ୍ 30ଟା 20 ହଉ, ଆମେ ସେଇଟା ଚାହୁଁଛେ। ତ ସବୁ କଲେଜ।